ଆମର ଦାବି,
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ନୀଳଗିରି ଆଇଆଇସି ହାୟ ହାୟ।
ହାୟ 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 ହାୟ।
ନୀଳଗିରି ଆଇଆଇସି ହାୟ ହାୟ।
ହାୟ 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 ହାୟ।
ଓଡ଼ିଶା ସରକାର, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସମିଳିତ କର୍ମଜୀବି ସାମ୍ବାଦିକ ସଂଘର ବୈଠକ। ଏକାଠି ହେଲେ ନରସିଂହପୁର, ବଡ଼ମ୍ବା, ତିଗିରିଆ, ଆଠଗଡ଼ ଅଞ୍ଚଳର ସାମ୍ବାଦିକ। ନୀଳଗିରିରେ ସାମ୍ବାଦିକଙ୍କୁ ବେଡ଼ି ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ପାଇଁ ଅୟୁଡବ୍ଲ୍ୟୁଜେ ସମିଳିତ କର୍ମଜୀବି ସାମ୍ବାଦିକ ସଂଘର ବୈଠକ ବଡ଼ମ୍ବା ବ୍ଲକ ଭଟ୍ଟାରିକା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅୟୁଡବ୍ଲ୍ୟୁଜେ ସାମ୍ବାଦିକ ସଂଘର ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ସନ୍ତୋଷ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅୟୁଡବ୍ଲ୍ୟୁଜେ ସଂଘର ଜିଲ୍ଲା ସମ୍ପାଦକ ମନୋଜ କୁମାର ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ବୈଠକରେ ମାୟାଧର ମଲ୍ଲିକ, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ, ଅମରେଶ ରଥ, ପ୍ରଦୀପ୍ତ ମହାପାତ୍ର, ମନୋଜ କୁମାର ପଟ୍ଟନାୟକ, ପ୍ରମୋଦ କୁମାର ପଣ୍ଡା, ତ୍ରିଲୋଚନ ରଣା, ଶକ୍ତେଶ୍ୱର ରଣା, ଚିତ୍ରସେନ ସାହୁ, ବିରୂପାକ୍ଷ ପ୍ରଧାନ, ଅଜୟ କୁମାର ପଣ୍ଡା, ବିଶ୍ୱଜିତ ରାଉତ, ଦିଲ୍ଲୀପ ଦାସ, ଦିବ୍ୟରଞ୍ଜନ ମହାନ୍ତି, ରିଙ୍କୁ ରଣା, ଅଖିଳ ପ୍ରଧାନ, ଦେବାଶିଷ ଭଟ୍ଟଙ୍କ ସମେତ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼ ଅଞ୍ଚଳର ସାମ୍ବାଦିକମାନେ ଯୋଗଦେଇ ନୀଳଗିରି ସାମ୍ବାଦିକଙ୍କୁ ବେଡ଼ି ଘଟଣାର ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ସରକାର ତୁରନ୍ତ ଲାଗୁ କରିବାକୁ ଦାବି କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ସେ ନେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଅୟୁଡବ୍ଲ୍ୟୁଜେର ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।